ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ପ୍ରବାସୀ କଲେ ସରପଞ୍ଚଙ୍କୁ ସମ୍ମାନିତ। ବିଶ୍ୱ ମହାମାରୀ କୋଭିଡ-19ର ଭୟାବହତା ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲୋପାଟଣା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁକାନ୍ତ କୁମାର ସାହୁ ନିଜ ଜୀବନକୁ ବାଜି ଲଗାଇ, ନିଜ ଘର କଥା ଭୁଲି ଦିନ ରାତି ଏକ କରି ନିଜ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ଓଡ଼ିଆ ପ୍ରବାସୀ ଭାଇ ଭଉଣୀମାନଙ୍କୁ ଯେଉଁଭଳି ଭାବରେ ନିଜ ଭାଇ ଭଉଣୀ ଭଳି ସେବା ଯୋଗାଇ ଦେଇଛନ୍ତି, ତାହା ଅତୀବ ପ୍ରଶଂସନୀୟ। ସରପଞ୍ଚ ସୁକାନ୍ତ ସାହୁ ପଞ୍ଚାୟତରେ ଜନସଚେତନତା ସୃଷ୍ଟି କରିବା ଓ ସେବା ମୂଳକ ମନୋଭାବ ପାଇଁ ଆଜି ତାଙ୍କୁ ପ୍ରବାସୀମାନେ 14 ଦିନର କ୍ୱାରେଣ୍ଟାଇନ୍ ସେଣ୍ଟରର ବିଦାୟ ସମୟରେ ଭାବବିହ୍ୱଳ ପରିସ୍ଥିତିରେ ତାଙ୍କୁ ସମ୍ମାନିତ କରିଥିଲେ ଏବଂ ଶ୍ରୀ ସୁକାନ୍ତ ସାହୁ ମଧ୍ୟ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ।
ମୋ ନାଁ ସୁକାନ୍ତ କୁମାର ସାହୁ, ମୁଁ କଲପଣ୍ଡା ପଞ୍ଚାୟତର ସରପଞ୍ଚ।
କ'ଣ ପାଇଁ କାନ୍ଦୁଛନ୍ତି?
ଆଜି ଯେଉଁ 14 ଦିନର ସମ୍ପର୍କଟା ଆଜି ମୋ ଠାରୁ ଦୂରେଇ ଯାଉଛି, ଆକୁ ଭୁଲି ପାରିବିନି। ଯେଉଁ ସ୍ମୃତି, ଆକୁ ମୁଁ କେବେ ଭୁଲି ପାରିବିନି। ଏମାନେ ମୋ ମା ଭଳିଆ, ଭାଇ ଭଳିଆ, ଭଉଣୀ ଭଳିଆ ଥିଲେ। ତେଣୁ ଆଜି ଏ ଦିନଟା ମୋ ପାଇଁ ବହୁତ ଦୁଃଖର ଦିନ। ସେମାନେ ମୋତେ ଛାଡ଼ି ଚାଲି ଯାଉଛନ୍ତି ଏବଂ ତାଙ୍କର ଯେଉଁ 14 ଦିନ ସେବା କରିବାର ସୁଯୋଗ ମୋତେ ଦେଇଥିଲେ, ମୁଁ ତାଙ୍କର ସେବା କରି ନିଜକୁ ଧନ୍ୟ ମନେ କରୁଛି ଏବଂ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେମାନଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହେଉ।
ପ୍ରବାସୀମାନେ ତାଙ୍କୁ ଫୁଲମାଳ ଦେଇ ସମ୍ବର୍ଦ୍ଧନା କରିଥିବା ବେଳେ ପ୍ରବାସୀମାନଙ୍କୁ ଫୁଲ ଦେଇ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିଲେ ଯେ ସେମାନଙ୍କର ଜୀବନ ନିରାମୟ ହେଉ। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।